ଭାରତ ଆତ୍ମା ଉପରେ ହମଲା କରିବାର ଫଳ ଭୋଗିଛି ପାକିସ୍ତାନ। ପାକିସ୍ତାନର ଛାତି ଉପରେ ଠିଆ ହୋଇ ଅପରେସନ ସିନ୍ଦୁରର ସଫଳ ଗାଥା ଗାଇଛି ଭାରତର ବୀର ସେନା। ଖୋଜି ଖୋଜି ଲସ୍କର, ଜୈଶ ଓ ହିଜବୁଲର 9ଟି ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛି। ସେନାର ତିନି ଲଢୁଆ ଯୁଦ୍ଧାସ୍ତ୍ର 140 କୋଟି ଭାରତୀୟଙ୍କ ପ୍ରତିଶୋଧର ନିଆଁରେ ସିଞ୍ଚିଛି ପାଣି। ସେସବୁ ଲଢୁଆ ମିସାଇଲ କ'ଣ, କେମିତି ଥିଲା ସେମାନଙ୍କ ଦକ୍ଷତା ଓ କିପରି ଆତଙ୍କୀ ଆଡ୍ଡାକୁ କରିଥିଲେ ଟାର୍ଗେଟ, ନଜର ପକାଇବା। ଅପରେସନ ସିନ୍ଦୂରରେ ସେନା ବ୍ୟବହାର କରିଛି ଅତ୍ୟାଧୁନିକ ହାଇ ରେଞ୍ଜ ମିସାଇଲ, ଯେଉଁଥିରେ ରହିଛି SCALP cruise missile, Hammer smart ବୋମା ଏବଂ ଲୋଏଟରିଂ ମ୍ୟୁନିସନ୍ ବା ଆତ୍ମଘାତୀ ବୋମା। ସ୍କାଲ୍ପକୁ ଷ୍ଟର୍ମ ସ୍ୟାଡୋ କୁହାଯାଏ, ଯାହାର ଅର୍ଥ ଝଡ଼ର ଛାଇ। ଏହା ସେନାର ଲଢୁଆ ଯୁଦ୍ଧାସ୍ତ୍ର ମଧ୍ୟରୁ ଅନ୍ୟତମ। ଏହି ଲଙ୍ଗ ରେଞ୍ଜ ଏୟାର ଲଞ୍ଚଡ ମିସାଇଲର ଡିପ୍ ଷ୍ଟ୍ରାଇକ୍ କ୍ଷମତା ରହିଛି। ସ୍କାଲ୍ପ ଆକାଶ ମାର୍ଗରୁ ଯାଇ ପୁଣି ଭୂପୃଷ୍ଠରେ ଆତଙ୍କୀ ଆଡ୍ଡାକୁ ଖୋଜି ଖୋଜି ହମଲା କରିବାର କ୍ରୁଜ୍ ମିସାଇଲ। ଭାରତର 36ଟି ରାଫାଏଲ ଜେଟ୍ରେ ରହିଛି ସ୍କାଲ୍ପ। ଏହାର ରେଞ୍ଜ 250ରୁ 560 କିଲୋମିଟର, ଗତି ଘଣ୍ଟାକୁ 1000 କିଲୋମିଟର ଏବଂ ଓଜନ ପାଖାପାଖି 1300 କିଲୋଗ୍ରାମ ହେବ। ସେହିପରି ଅପରେସନ ସିନ୍ଦୂରରେ ବ୍ୟବହୃତ ସ୍ମାର୍ଟ ବୋମା ହାମର କଠିନ ଓ ଶକ୍ତିଶାଳୀ ଟାର୍ଗେଟକୁ ଧ୍ୱଂସ କରିବାକୁ ବ୍ୟବହାର କରାଯାଏ। ବିଶେଷ କରି ବଙ୍କର ଓ ବହୁତଳ କୋଠାକୁ ଟାର୍ଗେଟ କରି ମାଟିରେ ମିଶାଏ। ଲସ୍କର ଓ ଜୈଶର ଟ୍ରେନିଂ ସେଣ୍ଟରକୁ ଅପରେସନ ସିନ୍ଦୂର ଦ୍ୱାରା ନଷ୍ଟ କରାଯାଇଛି। ଏଥିରେ ହାମର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ହାମର ଗୋଟିଏ ସଠିକ୍ ନିର୍ଦ୍ଦେଶିତ ସ୍ଥିର ଅସ୍ତ୍ର, ଯାହା 50ରୁ 70 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ଭେଦ କରିପାରେ। ଏହାପରେ ନଜର ପକାଇବା ଲୋଇଟରିଂ ମ୍ୟୁନିସନ୍ ଉପରେ। କାମିକାଜେ ଡ୍ରୋନ୍ ଭାବରେ ଜଣାଶୁଣା ଏହି ଆତ୍ମଘାତୀ ଡ୍ରୋନ୍କୁ ଟାର୍ଗେଟ ଭେଦ କରିବା ଓ ଟର୍ମିନାଲ ଷ୍ଟ୍ରାଇକ୍ର ପ୍ରମୁଖ ଅସ୍ତ୍ର। ଏହି ଡ୍ରୋନ୍ ଟାର୍ଗେଟ ଅଞ୍ଚଳ ଉପରେ ବୁଲିଥାଏ, ସ୍ୱୟଂଚାଳିତ ଭାବରେ କିମ୍ବା ରିମୋଟ୍ କଣ୍ଟ୍ରୋଲ ଅଧୀନରେ ବିପଦପୂର୍ଣ୍ଣ ସ୍ଥାନକୁ ଚିହ୍ନଟ କରି ସଫା କରନ୍ତି। ସେନାର ଏହି ତିନି ହତିଆର ପାକିସ୍ତାନର ଆତଙ୍କୀ କ୍ୟାମ୍ପକୁ ଦେଇଛି ମୁହଁତୋଡ଼ ଜବାବ। Bureau report, OTV.